ଧରି ଆଇଲ ଚିକେନ?
ଚିକେନ।
ହଉ, ଧରି ଆଇଛ, ଚାଲ okay.
ହଁ।
Hello friends, good morning, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମ୍ମିକୁ ଦିଲ ସେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି ଫ୍ରାଇଡେ। ଫ୍ରାଇଡେ ସକାଳେ ତ ବ୍ରେକଫାଷ୍ଟ ଏକା ସରିଥିଲା। ଆଜି ସବୁ ମେକ୍ରୋନି କରିଥିଲି। ଆଉ ସକାଳେ ମେକ୍ରୋନି ମତଲବ ଜଲ୍ଦି, ଏବେ ଜଲ୍ଦି କରିବାକୁ ପଡ଼ୁଛି, କାହିଁକି ମୋର ବି କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଲଭ୍ୟ ଗାଧଉଛନ୍ତି, ଲଭ୍ୟ ହଜବେଣ୍ଡ, କେତେ ଆୱାଜ ଆସୁଛି। ତାପରେ ଫିର୍ ଅନଲାଇନ୍ କ୍ଲାସ୍ ଥିଲା, ଏବେ 12:15 ଯାଏଁ ଥିଲା। ତାପରେ ଲଭ୍ୟ ଆଉ ହଜବେଣ୍ଡ, ଆଉ ଲଭ୍ୟ କେବେଠୁ ବାହାର ଯାଇନଥିଲା, ମତଲବ ଯେବେଠୁ ଷ୍ଟାର୍ଟ ହେଲାଣି ଲକଡାଉନ ମାର୍ଚ୍ଚ ପରେ। ତ ଆଜି କାଲି ହେଲେ ବି ଯାଇଥିଲା କୁଆଡ଼େ ବାପା ସାଙ୍ଗରେ, ଆଜି ବି କହିଲା ଯିବି ହେଲେ। ତ ମୋ ହଜବେଣ୍ଡ କହିଲା ଆଜି ଲାଷ୍ଟ, ତାପରେ ନବନି, କାହିଁକି ଏବେ ବି କେସେସ୍ କିଛି କମ୍ ହେଇନି। ତ ଆଜି ଯାଇଥିଲା, ମାସ୍କ ପିନ୍ଧି ଯାଇଥିଲେ। ତ ଦି ଜଣ ଯାକ ଆସିଲେ, ଚିକେନ ଧରି ଆସନ୍ତି। ତ ସେଟା ଡିସାଇଜ ଘରେ। ଫ୍ରେଣ୍ଡସ୍, ଆମ ନା ସମସ୍ତେ ନନଭେଜ ଖାଇଲେ ଅଲଗା ଅଲଗା ପସନ୍ଦ। ଏବେ ବହୁତ ଦିନ ହେଲା, ଲାଷ୍ଟ ମନ୍ଥରେ ତ ସେମାନେ ଖାଲି ଅଣ୍ଡା ଖାଉଥିଲେ। ହଜବେଣ୍ଡ ଅଫିସରୁ ଖାଇଥିଲେ, ଘରୁ ଆସିଲା ପରେ ଆଉ ଖାଇନାହାନ୍ତି। ଆଉ ତାପରେ ଖୁଡ଼ି ଶାଶୁଙ୍କର ହେଲା ତ ଅଣା ହେଇନି। ତ ମୁଁ ତ ଶ୍ରାବଣ ମାସ ଖାଇନି ଆଉ ଏ ମାସରେ ବି ଏତିକି ଦିନ ଖାଇନି। ତ ଭାବୁଥିଲି ଚିଙ୍ଗୁଡ଼ି, ଲେକିନ ଚିଙ୍ଗୁଡ଼ି ମୋ ଦି ପୁଅକୁ ବିଲକୁଲ ବି ଭଲ ଲାଗୁନି, ବିଲକୁଲ ମାନେ ବିଲକୁଲ ବି ନାହିଁ। ବାକି କିଛି ଖାଇଏ, ମଟନ ଆଣିଲେ ଟିକେ ଖାଇଏ, ଚିକେନ ଖାଇଏ, ମାଛ ବି ଟିକେ ଖାଇଏ, ଲେକିନ ଚିଙ୍ଗୁଡ଼ି ଆଣିଲେ ଇଭେନ୍ ପାଖରେ ବି ବସେନି, କହିକି ଆମେ ଅଲଗରେ ଖାଉ। ତ ସେଥିପାଇଁ ଚିଙ୍ଗୁଡ଼ି ତ କ୍ୟାନସଲ। ମୁଁ କହିଲି ଥାଉ, ଫିର ଚିଙ୍ଗୁଡ଼ି ଆଉ କେବେ। ତ ହଜବେଣ୍ଡକୁ ତ ମଟନ ମାଛ ବେଶୀ ପସନ୍ଦ, ଲେକିନ ପିଲା ଦି ଜଣଙ୍କୁ ଚିକେନ। ତ ସେଥିପାଇଁ ହଜବେଣ୍ଡ ଆଉ ଲଭ୍ୟ ଯାଇକିରି ଚିକେନ ଆଣିଲେ। ଆଉ ଲଭ୍ୟ ଆଜି କାଲି ବି ଯାଇଥିଲା ପାପା ସାଙ୍ଗରେ କ'ଣ ଭେଜିଟେବଲ ଆଣିବାକୁ, କ'ଣ ତ ଥିଲା, କ୍ଷୀର ଆଣିବାକୁ। ଆଉ ଆଜି ସେକେଣ୍ଡ ଟାଇମ୍ ଆଜି ନାଇଁ କରୁଥିଲି, ନାଇଁ ପାପା କହିଲେ ଠିକ ଅଛି, ଧରିକିରି ମାସ୍କ ପିନ୍ଧି ଯାଇଥିଲା। ତ ଏବେ ଆସିଲେ, ଗାଧଉଛନ୍ତି ଦି ଜଣ ଯାକ, କେତେ ସାଉଣ୍ଡ ଆସୁଛି ଦେଖ। ଆଉ ସକାଳେ ଆଜି ମେକ୍ରୋନି କରିଥିଲି, ବାସ୍, ଆଉ କିଛି ନାହିଁ। ତ ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ରେସିପି ଯୋଉଟା ବନଉଛି ସେଇଟା ସେୟାର କରିବି। ଆଉ ଆଜି ବର୍ଷା ତ ହଉଛି କଣ୍ଟିନ୍ୟୁ, ଲେକିନ ଆଜି ସକାଳୁ ଆଗେ କିନ୍ତୁ ଜୋର ଜୋରରେ ବର୍ଷା ରହିଯାଏ, କାଲି ପରଦିନ ବହୁତ ଜୋରରେ ବର୍ଷା ହଉଥିଲା। ଆଜି ଏକଦମ ସକାଳୁ କଣ୍ଟିନ୍ୟୁ ଧୀରେ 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 ଲାଗିଛି। ଚାଲନ୍ତୁ, ଆପଣଙ୍କୁ ଦେଖଉଛି କେମିତି କ'ଣ ଆଉ ସମସ୍ତେ କେମିତି ଅଛନ୍ତି। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ନିଶ୍ଚୟ ସବସ୍କ୍ରାଇବ କରି ନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଆଉ ଆପଣମାନେ ପ୍ଲିଜ୍ ଫ୍ରେଣ୍ଡ ମାନେ କମେଣ୍ଟ କରୁଥିବେ, କମେଣ୍ଟ ମୋତେ ପଢ଼ିକିରି ବହୁତ ଭଲ ଲାଗୁଛି। ଆଉ ଯିଏ ଯିଏ ମୋ ଚ୍ୟାନେଲ ନୂଆ ହେଇଛନ୍ତି, ନୂଆ ସବସ୍କ୍ରାଇବ କରିଛନ୍ତି, ତାଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ବି କହିଥିଲି, ଯଦି ଆପଣଙ୍କର କିଛି ବି ମତଲବ ବର୍ଥଡେ ଆସୁଛି ବା କିଛି ବି ଆନିଭର୍ସରୀ ଅଛି ବା ଯୋଉ ବି ବିଶେଷ ଆପଣଙ୍କୁ ଜଣାଉଥିବ, ତ ଆପଣ ନିଶ୍ଚୟ ମୋତେ ଇନଷ୍ଟାଗ୍ରାମରେ ବା ଫେସବୁକରେ ଫଟୋ ପଠାଏ, ମୁଁ ନିଶ୍ଚୟ ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ବିଶେଷ ଜଣେଇବି। ଆଉ ମୋତେ ବି ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ। ତ ନିଶ୍ଚୟ ଯିଏ ଦେଖୁଥିବେ ଆଉ ସେଣ୍ଡ କରିବେ, ଆଉ କମେଣ୍ଟ ତ ବିଲକୁଲ ବି କରିବା ଭୁଲିବେନି। ଚାଲନ୍ତୁ, ଆପଣଙ୍କୁ ଏବେ ରେସିପି ଷ୍ଟାର୍ଟ କରୁଛି। ନାଇଁ, ଚାଲନ୍ତୁ ବାଲକୋନିକୁ ଯିବା। ଆଜି ନା ଆମର ଏଠି କଲରା କେତେ ହେଲାଣି, ମୁଁ କାଢ଼ି ଭାବୁଛି ଆଜି ତୋଳିଦେବି କଲରା, ତ ଦେଖୁଛି ଆପଣଙ୍କୁ। ଫ୍ରେଣ୍ଡ ଦେଖ, ଏଠି ଏବେ ଲଭ୍ୟ ରେଡି ହେଇକିରି ଗାଧେଇକିରି ପଳେଇ ଆଇଲା। ଏକଦମ ପାଉଡର ଫାଉଡର ଲଗେଇ ଦେଖାଯାଉଛି ପୁରା, ହଁ, ଗୋରା ହେଇଯାଇଛି ନା, ଭଲ ଲାଗେ। ଆଉ ଦେଖ, ଏଠି ବୁକ୍ସ ପଡ଼ିଛି, ଏବେ ରଖିନି ଆହୁରି। ଫଟାଫଟ ଅନଲାଇନ କ୍ଲାସ୍ ହେଲା, ପଳେଇଥିଲା। ଚାଲ, ଏବେ ରଖିଦେ ସବୁ, ମମି ଡାଲ ରଖିଦେ ସେ ନେଇକିରି, ହେଲା।
ସେଠି ନା।
ହୁଁ, ତୋର ସେଲ୍ଫରେ ରଖ, ମମିର ଏଇଟା ରଖ, ହେଲା। ଆଜି ଡ୍ର କରିବୁ ନା? ତୋ ସେ କ୍ରିଷ୍ଣାର ଡ୍ରଇଂଟା ବି ଦେଖେଇଲୁନି ଯୋଉ ବନେଇଥିଲୁ।
ହଁ, ଦେଖାଉଛି ଦେଖ।
ଆଜି ଦେଖଉନା।
ହଁ, ଆଜି ପକ୍କା।
ମୋର ଅଲଗା ରଖ, ମୋର ନେଇକି ରଖ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆପଣଙ୍କ ସାଙ୍ଗରେ ଗୋଟେ ଚିକେନ୍ ରେସିପି ସେୟାର କରୁଛି, ଯେଉଁ ଏଇଟା ହେଉଛି ମହାରାଷ୍ଟ୍ରର କୋଙ୍କଣି ଷ୍ଟାଇଲରେ ବନା ହେଇଛି। ମତଲବ କୋଙ୍କଣି ଯେଉଁ ଏରିଆ ଅଛି ମହାରାଷ୍ଟ୍ର, ସେଇଠି ଏ ରେସିପିଟା ବନାଉଛନ୍ତି। ଆଉ ସେମାନେ ଏଇଟାକୁ ଚାଉଳ ରୁଟି ସାଙ୍ଗରେ ବା ଚାଉଳ ସାଙ୍ଗରେ ଖାଉଛନ୍ତି, ତ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ତା ପୂର୍ବରୁ ମୁଁ କ'ଣ କରୁଛି, ଏଟାକୁ ମ୍ୟାରିନେଟ୍ କରିଦେଇଛି ଚିକେନଟାକୁ। ତ ଚିକେନଟାକୁ ମ୍ୟାରିନେଟ୍ କରି ରଖିଲେ ତାର ଟେଷ୍ଟ ବଢ଼ିଯାଉଛି। ତ ମ୍ୟାରିନେଟ୍ କରିବା ପାଇଁ ଲଙ୍କା ପାଉଡ଼ର ନେଇଯାଇଛି, ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ନେବେ। ଆଉ ଏଥିରେ ଦେଇଦେଇଛି ସୋରିଷ ତେଲ 2ରୁ 3 ଚାମଚ। ତାକୁ ଏଇଟା ଭଲ ଭାବେ ମିକ୍ସ କରିକିରି ଆମେ କମ୍ରେ କମ୍ ଅଧଘଣ୍ଟା ରଖିବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ କମ୍ରେ କମ୍ 2ରୁ 3 ଘଣ୍ଟା ରଖିବେ, ତ ତା ଟେଷ୍ଟ ବଢ଼ିଯାଉଛି। ଆଉ ଏଇଠି ମୁଁ ଡାଲି ବସେଇଛି, ଡାଲି ହେଇଯାଇଥିଲା ମୋର, ତ ଡାଲିର ତଡ଼କା ଦେଇଦେଉଛି। ସିମ୍ପଲ୍ ଡାଲ ବନଉଛି। ଆଉ ଆମ ଘରେ ଫ୍ରେଣ୍ଡ ଯେତେ ନନଭେଜ୍ ବି ହଉ, ଖାଲି ଯଦି ମୁଁ ଅଣ୍ଡା ଝୋଳ ତରକାରୀ କରିବି ତ ଡାଲି ନ କଲେ ଚଳିବ। ବାକି ଆଉ କିଛି ବି ନନଭେଜ୍ କଲେ ମୋତେ ଡାଲି କରିବାକୁ ପଡ଼ୁଛି, କାହିଁକି ପିଲାମାନେ ଡାଲି ବିନା ତାଙ୍କୁ ଖାଲି ଚିକେନ୍ ଝୋଳରେ ଏତେ ଖାଉନାହାନ୍ତି। ତ ସେଥିପାଇଁ ମୁଁ ଡାଲି ଟିକେ କରିଦେଇଛି। ଆଉ ଡାଲି ଆଉ ସେପଟେ ମୋର ଭାତ ବସିଛି। ଆଉ ଫ୍ରେଣ୍ଡ, ଯେବେ ହେଲେ ଡାଲି କରିବେ, ଯଦି ଲାଷ୍ଟରେ ଧନିଆ ପତ୍ର ଦେବେ ତ ଡାଲିର ଟେଷ୍ଟ ହେଉଛି ବହୁତ ବଢ଼ିଯାଉଛି। ତ ନିଶ୍ଚୟ ଡାଲିରେ ଧନିଆ ପତ୍ର ପକାଉଥିବେ ଆଉ ପକେଇକି ଦେଖିବେ କେତେ ବଢ଼ିଆ ଡାଲି। ଏକଦମ ସିମ୍ପଲ୍ ଆପଣ ତଡ଼କା ଲଗେଇଥିଲେ ବି ଡାଲିର ଟେଷ୍ଟଟା ବହୁତ ବଢ଼ିଯାଉଛି। ଆଉ ଯେଉଁ ମୁଁ ଚିକେନ୍ ରେସିପିଟା ଦେଖିଲି, ସେଥିରେ ଫ୍ରେଣ୍ଡ ନଡ଼ିଆ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ନଡ଼ିଆ ନିଶ୍ଚୟ ପକାଇବେ, ତା ଟେଷ୍ଟ ବିଲକୁଲ ଡିଫରେଣ୍ଟ ଆସୁଛି। ଆଉ ଆଜି ମୁଁ ଭାତ ବି ମୋଷ୍ଟଲି ମୁଁ ରସରେ କରୁଛି, ଲେକିନ୍ ଆଜି ଭାତ ମୁଁ ରସରେ ହିଁ ମୋଷ୍ଟଲି ପ୍ରେସରରେ କରୁଛି, ଆଜି ରସରେ ହିଁ କରିଦେଇଛି। ତାପରେ ଆମେ ଚିକେନ୍ ତରକାରୀ ପାଇଁ ଆଳୁ ନେଉଛି। ଆଳୁ 2ଟା ମୁଁ ନେଇଛି, ସେଇଟାକୁ ଭାଜିଦେବା। ଆଉ ଆଳୁ ଚିକେନ୍ ଆଉ ମଟନ୍ରେ ବହୁତ ୟମି ଲାଗୁଛି, ବୋଲେ ବହୁତ ଟେଷ୍ଟ। କାହିଁକି ଆମେ ତିନି ଜଣ ଯା ଚିକେନ୍ର ଫ୍ରେଣ୍ଡ, ଖାଲି ସିଲେକ୍ଟେଡ଼ କେତେଟା ପିସ୍ ଖାଉଛୁ। ଆଉ ଆଳୁ ମୋଷ୍ଟ ଫେଭରେଟ୍ ଚିକେନ୍ରେ ବା ମଟନ୍ରେ, ସେଥିପାଇଁ ମୁଁ ଆଳୁ ନେଇଛି। ଆଉ ତା ପାଇଁ ମସଲା ରେଡ଼ି କରିଦେଉଛି। ମସଲା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ରସୁଣ 7ରୁ 8ଟା କୋଳ ନେଇଛି, ଅଦା 2 ଇଞ୍ଚର ନେଇଛି। ଆଉ ଏଠି ମୁଁ ଡ୍ରାଏ ମସଲା ଯେଉଁଟା ଆମେ ନନଭେଜରେ ପକାଉଛନ୍ତି, ଜିରା, ଡାଲଚିନି, ଲବଙ୍ଗ ଆଉ ଯେଉଁ ଜାବିତ୍ରୀ ଫୁଲ ଆସୁଛି ସେଇଟା, ଆଉ ଟମାଟୋ ଗୋଟେ ବଡ଼, ଆଉ ନେଇଗଲି ଏଇଟା ନଡ଼ିଆ। ନଡ଼ିଆଟା ମୁଁ ଶୁଖା ନଡ଼ିଆକୁ ଛୋଟ ଛୋଟ କାଟିଛି। ଆପଣ ଫ୍ରେଶ୍ ନଡ଼ିଆ ଥିଲେ ସେଇଟା ବି ନେବେ, ବହୁତ ବଢ଼ିଆ ଆସିବ। ତ ସେଇଟାକୁ ଭଲ ଭାବେ ଆମେ ଗ୍ରାଇଣ୍ଡ କରିଦେବା, ଏକଦମ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ମୁଁ ଆଳୁକୁ ରଖିଦେଲି। ଆଉ ଆଳୁ ଯେବେ ବି ଭାଜିବେ, ଏଥିରେ ଫ୍ରେଣ୍ଡ ଏତେ କଲର୍ ଦେଖାଯାଉନି, ଲେକିନ୍ ମୋର ପୁରା ଡାର୍କ ବ୍ରାଉନ୍ ଟାଇପ୍ର ସାଇଡ଼୍ରେ ହେଇଯିବ ନା, ସେବେ ବାହାର କରିବେ। ତ ଆଳୁର ଟେଷ୍ଟ ବହୁତ ବଢ଼ିଆ ଆସୁଛି ଆଉ ଜଲ୍ଦି ସିଝି ବି ଯାଉଛି। ତ ଚାଲନ୍ତୁ ଏବେ ତରକାରୀଟା ବସେଇଦେବା, ତଡ଼କା ଲଗେଇବା। ତ ମୁଁ ମୋଷ୍ଟଲି ଯେବେ ନନଭେଜ୍ କରୁଛି, ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲରେ ନନଭେଜ୍ ବହୁତ ଭଲ ଯାଉଛି। ଯଦି ସୋରିଷ ତେଲ ନାହିଁ, ଆପଣ ନର୍ମାଲ୍ ତେଲ କରିବେ, ଲେକିନ୍ ସୋରିଷ ତେଲରେ ଟେଷ୍ଟ ଭଲ ଆସୁଛି। ଆଉ ସେଥିରେ ମୁଁ ଟିକେ ତଡ଼କା ଦେଇଦେଲି ସୋରିଷ। ସୋରିଷ ଦେଲା ପରେ ମୁଁ ଦେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଗୋଟେ ଦେଇଛି, ଆପଣ 2ଟା 3ଟା ନେବେ। ମୋ ଟିକେ ରାଗ ବି କମ୍ ହେଇଯାଇଥିଲା ଆଉ ପିଲାମାନେ ରାଗ କମ୍ ଖାଉଛନ୍ତି। ଆଉ ତେଜପତା ନେଇଗଲି ଗୋଟେ, ଆଉ କଡ଼ିପତା ନେଇଥିଲି, ଆଉ ଗୋଟେ ପିଆଜ କାଟିଥିଲି, ସ୍ଲାଇସ୍ କରି ରଖିଥିଲି, ସେଇଟା ବି ନେଇଦେଲି। ଏବେ ଏଟାକୁ ହାଲକା କଲର୍ ଚେଞ୍ଜ ହେଲା ଯାଏଁ, ଟିକେ କଲର୍ ବ୍ରାଉନ୍ ହେଲା ଯାଏଁ ଭଲ ଭାବେ ଆମେ ଫ୍ରାଏ କରିବା। ତାପରେ ଆମେ ଯେଉଁ ମସଲାଟାକୁ ଗ୍ରାଇଣ୍ଡ କରି ରଖିଥିଲେ ନିଶ୍ଚୟ ଦେବେ। ତାପରେ ଏଇଟାକୁ ଆମେ ଭଲ ଭାବେ ଭାଜିବା। ଫ୍ରେଣ୍ଡ, ଏଇଟା ମୋ ବୋଉର ବି ରେସିପି, ଯେଉଁ ମୋ ମମି ମୋଷ୍ଟଲି ଟାଇମ୍ ଏମିତି ନଡ଼ିଆ ଦେଇକି, ନନଭେଜ୍ ମାନେ ସେ ନଡ଼ିଆ ନିଶ୍ଚୟ ପକାଇବ। ଆଉ ଟେଷ୍ଟ ବିଲକୁଲ ବି ବହୁତ ବଢ଼ିଆ ଆସୁଛି। ନିଶ୍ଚୟ ଥରେ ଟ୍ରାଏ କରିବେ। ଟ୍ରାଏ କରିସାରିଲେ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ତାପରେ ଆମେ ମସଲାକୁ ଭଲ ଭାବେ ଭାଜିବା। ଏକଦମ ଟିକେ ମସଲାଟା ଯେମିତିକି ତେଲ ଛାଡ଼ିବ, ସେମିତି ଯାଏଁ ଭାଜିବା। ତାପରେ ଯେଉଁ ଆମେ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ସେଇଟା ଏଥିରେ ଦେବା। ଆଉ ମୁଁ ଧନିଆ ଫ୍ରେଣ୍ଡ ବାଟି ନଥିଲି, ଗ୍ରାଇଣ୍ଡ କରିନଥିଲି, ତ ମୁଁ ଏଠି ଧନିଆ ପାଉଡ଼ର 2 ଚାମଚ ନେଲି। ଯଦି ଆପଣ ଚାହିଁଲେ ମସଲା ଟାଇମ୍ରେ ଧନିଆ ପାଉଡ଼ରକୁ ବି ଗ୍ରାଇଣ୍ଡ କରିପାରିବେ। ତାପରେ ଦେଖନ୍ତୁ, ମୋର ମସଲା ଭାଜିକିରି ହେଇଗଲା। ତାପରେ ଏବେ ଚିକେନର ଯେଉଁ ଅଛି, ମୁଁ ସେଇଟାକୁ ପକାଇ ଦେଉଛି। ମ୍ୟାରିନେଟ୍ କରି ରଖିଥିଲେ। ଆଉ ଆପଣ ଚିକେନଟାକୁ ଯେତେ ସମୟ ମ୍ୟାରିନେଟ୍ କରିବେ, ତା ଟେଷ୍ଟ ସେତେ ବଢ଼ିଯାଉଛି। ତ ତାକୁ ମୋଷ୍ଟଲି ମ୍ୟାରିନେଟ୍ କରିକି ରଖିବେ, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ ଏଟାକୁ ଏମିତି ଭଲ ଭାବେ ଭାଜିଦେବା। ଆଉ ଏ ସମୟରେ ଆମେ ଗ୍ୟାସଟାକୁ ମତଲବ ଫୁଲ୍ ଫାଷ୍ଟ କରିଦେବା। ଫାଷ୍ଟ କରିକିରି ଘଣ୍ଟାଟେ ଭାଜିବା। ତାପରେ ଢଙ୍କନ ଲଗେଇଦେବା, ଲଗେଇକି ରଖିବା 5-10 ମିନିଟ୍। ଆଉ ଏବେ ମୁଁ ନେଇଗଲି ଚିକେନ୍ ମସଲାଟା। ଚିକେନ୍ ମସଲା ଦେଲେ ତାର ଫ୍ରେଣ୍ଡସ୍ ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆପଣ ଏ ସମୟରେ ଦେଇପାରିବେ ବା ଯେତେବେଳେ ମ୍ୟାରିନେଟ୍ ଆମେ କରୁଛନ୍ତି, ସେ ସମୟରେ ବି 2ରୁ 3 ଚାମଚ ଦେଇକି ରଖିପାରିବେ। ବାସ୍, ଆମର ଏବେ ତାପରେ ଏବେ ଗ୍ୟାସ୍କୁ ବିଲକୁଲ ସ୍ଲୋ କରିଦେବା ଆଉ ତାକୁ ଢଙ୍କନ ଲଗେଇକିରି 10ରୁ 15 ମିନିଟ୍ ପାଇଁ ସେମିତି ହିଁ ରଖିବାକୁ ଦେବା। ଆଉ ଏଇଠି ଫ୍ରେଣ୍ଡ ମାନେ, ମୁଁ ପିଆଜ ନେଇଯାଇଛି। ଲଭ୍ୟ ଗୋଟେ କୃଷ୍ଣ ଭଗବାନ ଡ୍ରଇଂ ବନେଇଛି। ଏଇଟା ଜନ୍ମାଷ୍ଟମୀ ଦିନ ନା ଦହି ହାଣ୍ଡି ଦିନ ବନେଇଥିଲା, ଅଳ୍ପ ବନେଇଥିଲା ନା। ଦେଖ ଦେଖ, ଏଇଠି ନା ଏତିକି ହଜବେଣ୍ଡ ଟିକେ ହେଲ୍ପ କରିଛ ନା, ପଛଟା ପାପା ଏଇଠି କରିଛ ନା ଟିକେ, ଆଉ ବାକି ସବୁ ବନେଇଛି। ଆଉ ଏ ହାଣ୍ଡି ଏବେ ବନେଇଲା, ହାଣ୍ଡି, ଦହି ହାଣ୍ଡି। ଦେଖନ୍ତୁ, ମୁଁ ଦେଖୁଛି, ଗୋଟେ ମିନିଟ୍। ଦେଖ, ଗୋଟେ ଇଏରୁ ଦେଖିକି ବନୁଛୁ, କାଁ ଦେଖିକି ବନେଇଲୁ?
ହଁ, ଗୁଗଲର।
ଆଚ୍ଛା, ଗୁଗଲ ଇଏରୁ ଦେଖି ବନିଛି। ଗୋଟେ ମିନିଟ୍। ହାଣ୍ଡି ଦେଖ ତାର କେତେ ଟୋଲା ହେଇଯାଇଛି। ହାଣ୍ଡି ପଡ଼ିକି ଟୋଲା ହେଇଛି ରେ ନା କ'ଣ?
ନାଇଁ, ପଡ଼ିକିରି ଏକା ହେଇଛି।
ଏ ତା ଉପରେ କାଉ ବି ବସିଛି। ବାପରେ! ଦେଖ, ଏଠି ତାଙ୍କର ମୁରଲି ଧରିକି ବସୁଛନ୍ତି ନାଇଁ କି, ଫ୍ଲୁଟା ଅଣ୍ଟାରେ ବାନ୍ଧିଛନ୍ତି। ମଖନ ପଡ଼ିଗଲା ସବୁ। ଦେଖ, ଏବେ ଲଭ୍ୟ କ'ଣ କହିବା? ହଁ, କହ କ'ଣ?
ଏ ଯେ ଏଡା କେନ୍ତା, ଏଡା କୋ କଲର ଥାଉଛି ଜରା?
ତାଙ୍କର ଗ୍ରୀନିସ୍ ବ୍ଲୁ, ଗ୍ରୀନ୍ ଆଉ ବ୍ଲୁ ମିକ୍ସ କଲର ଥାଉଛି।
ହଁ, ସେ ଯୋଉ ପିକକ୍ ନା? ପିକକ୍ ର ସେମିତି।
ହଁ, ସେ ହଁ, ପିକକର ତ ପଙ୍ଖଟା ସେଇଟା।
ପିକକ୍।
ତ ଏଇଠି ହଁ, ପିକକର ପଙ୍ଖ ଏଇଟା। ପିକକ୍ ପଙ୍ଖ ଦେଖେ। ଏଇଟା କଲର କରୁ ନା ପେନସିଲ ସ୍କେଚ କରୁ?
Pencil sketch.
Pencil sketch କରୁ। ତ ଆଜି କରି ଦେଖ ଫ୍ରେଣ୍ଡ, ତାର ମତଲବ ମୟୂର ପଙ୍ଖ, ଆଖି ଦେଖ କେତେ ମସ୍ତ ହେଇଛନ୍ତି କାହ୍ନା। ତ ଲଭ୍ୟର ଏଇ ଡ୍ରଇଂଟା ପାଇଁ ପ୍ଲିଜ୍ ଫ୍ରେଣ୍ଡ ଲାଇକ୍ କରିଦେ। ଲାଇକ୍ କରିବ ତତେ ହଁ ଇଏ ପାଇଁ। ତ ଲଭ୍ୟ ଆହୁରି ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ ବନେଇ ଦେଖିବ। ଓକେ।
ଆଉ ଗୋଟେ ଏବେ 15 ଅଗଷ୍ଟ ଆଉଛି ନା, ସେଟା ପାଇଁ ମୁଁ ଗୋଟେ ଫ୍ଲାଗ ହେଲେ ବନେ।
ଫ୍ଲାଗ ବନାଅ ନା? ଓକେ। ଦେଖ, ଏଇଠି ବସିଛି ଚିକେନ ଏକଦମ ୟମି। ଏଇଟା ବନେଇ ଇଆଡ଼େ ମହାରାଷ୍ଟ୍ର ନା କୋଙ୍କଣି ସାଇଡ଼୍ ଭଲ ନଡ଼ିଆ ପକାଉଛନ୍ତି। ବାକି ତ ଆମେ ସେମିତି କରୁଛନ୍ତି, ନଡ଼ିଆ ପକାଉଛୁ, ବହୁତ ୟମି ବନୁଛି। ଆଉ ମୋ ମମି ବି ଯେଉଁ ବି ନନଭେଜରେ ମୋଷ୍ଟଲି ନଡ଼ିଆ ପକେଇକି ବନଉଛି, ତ ସେଇଟା ବନଛି। ନିଶ୍ଚୟ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଜି ହଜବେଣ୍ଡଙ୍କର ପାଗ ପଡ଼ିଛି ନାଇଁ କି ନନଭେଜ ଖାଇବା ପାଇଁ। ଲଭ୍ୟ ବି ଲଭ୍ୟ ଆସିଲାଣି। ଲଭ ନା ଚିକେନର ଝୋଳ ବେଶୀ ଭଲ ଲାଗୁଛି ନା?
ହଁ।
ଖାଲି ତ ଝୋଳ ସିଏ ଖାଇବ।
ମୁଁ ସେଟା ଭାତରେ ମିଶେଇକି ଖାଉଛି।
ଆଚ୍ଛା, ସେ ଭାତରେ ମିଶେଇକି ଖାଇବ। ଆଉ ବାସ୍ ଡାଲି ବି କରିଛି, କାହିଁକି ଦି ଯାଉ ଡାଲି ବି ଦରକାର। ୱିଥାଉଟ୍ ଡାଲିରେ ଚଳିବା ହବନି ତାଙ୍କୁ ନା।
ନାଇଁ।
ଡାଲି ଟିକେ ଦରକାର ହିଁ ଦରକାର, ସେଥିପାଇଁ ଡାଲି ବି କରିଦେଇଛି। ଭାତ ଆଉ ଖାଉ। ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି।
ଅମରୀଶ ପୁରୀ।
ହଁ, ନିଜେ କହିଲେ ସେ ଅମରୀଶ ପୁରୀ ଭଳିଆ ଦେଖାଯାଉଛନ୍ତି। ସହିରେ ଦେଖାଯାଉଛନ୍ତି ନା ନାଇଁ, କମେଣ୍ଟ କରି।
ଶାନ ପିକ୍ଚର ର କୁଲଭୂଷଣ ଖୁରବିନ୍ଦା।
ଜଣା ନାହିଁ ମତେ କିଏ ତାଙ୍କୁ କହୁଛନ୍ତି। ଠିକ ଅଛି, କମେଣ୍ଟ କରି କହିବେ। ମତେ ତ ସେ ଅମରୀଶ ପୁରୀ ଲାଗୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ 10 ମିନିଟ୍ ପରେ ଆଉଥରେ ଚେକ୍ କରୁଛି। 10 ମିନିଟ୍ ଭିତରେ ମୁଁ ମଝିରେ ଗୋଟେ ଥର ଘାଣ୍ଟି ଦେଇଥିଲି। ତ ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଯାଇଛି। ଆଉ ମୁଁ ଟିକେ ଦବେଇକି ଦେଖୁଛି, ଚିକେନ୍ ବିଲକୁଲ ସଫ୍ଟ ହେବାକୁ ଆସିଲାଣି, ମତଲବ ଭାଙ୍ଗି ହେଇଯାଉଛି, ତା ମାନେ ଆଧା କୁକ୍ ହେଇଗଲାଣି। ତାପରେ ଯେଉଁ ମୁଁ ଆଳୁକୁ ଫ୍ରାଏ କରି ରଖିଥିଲି, ସେଇଟା ଦେଇଦେଲି, କାହିଁକି ଆଳୁ ବି ଆମର ଫ୍ରାଏ ହେଇଛି, ମାନେ ଅଧା କୁକ୍ ହେଇଯାଇଛି, ତାକୁ ବେଶୀ ସମୟ ଲାଗିବନି। ତାପରେ ମୁଁ ଯେଉଁ ମସଲା ପାଣି ଥିଲା, ସେଇଟା ଦେଇଦେଲି। ଯଦି ଆପଣଙ୍କୁ ବିଲକୁଲ କ'ଣ ଯେ କ୍ରିସ୍ପି ଟାଇପ୍ର ନାହିଁ, ଟିକେ ଜୁକୁଜୁକିଆ ପୁରା ଦରକାର ଥିବ, ଖାଲି ଶୁଖା ଚିକେନ୍ କରିବାକୁ ଥିବ, ତ ଏମିତି ହିଁ କରିବେ, ଆଉ ପାଣି ଦେବେନି। ବା ସେଇଟାକୁ ବିଲକୁଲ ସ୍ଲୋ କରି ବସେଇଦେବେ 10 ମିନିଟ୍ ପାଇଁ, ତ ଆମର ଚିକେନ୍ ହେଇଯିବ। ଲେକିନ୍ ମୁଁ ଟିକେ ଝୋଳ ରଖିବି, ଟିକେ ଜୁକୁଜୁକିଆ କରିବି, ସେଥିପାଇଁ ଆଉ କପ୍ଟି ପାଣି ଦେଲି। ମୁଁ ଗରମ ପାଣି ନେଇଥିଲି, ସେଇଟା ଦେଇଛି। ବାସ୍, ଆମର ଦେଖିଲେ କେତେ ଏତିକି ଝୋଳ ହେଇଗଲା। ଲେକିନ୍ ଦେଖିବା, ଆଉ 10 ମିନିଟ୍ ପରେ ପୁରା ଯେଉଁ ଆଳୁ ଆମେ ପକେଇଲେ, ଆଳୁ ଆଉ ଚିକେନରେ ପାଣିଟା ଅବଜର୍ଭ ହେଇଯିବ ଆଉ ବିଲକୁଲ ଝୋଳ ଜୁକୁଜୁକିଆ ହେଇଯିବ। ତ ମୁଁ ଢଙ୍କ ଲଗେଇ 10 ମିନିଟ୍ ପାଇଁ ଛାଡ଼ିଦେଲି ସ୍ଲୋ ଆଞ୍ଚରେ। ତାପରେ 10 ମିନିଟ୍ ପରେ ଦେଖିଲେ ଆମର ଚିକେନ୍ କେତେ ବଢ଼ିଆ ୟମି ହେଇଯାଇଛି ଆଉ ବିଲକୁଲ ଝୋଳ ବି ବେଶୀ ନାହିଁ, ଜୁକୁଜୁକିଆ ଟାଇପ୍ର ହେଇଯାଇଛି। ତାପରେ ଲାଷ୍ଟରେ ଧନିଆ ପତ୍ର ମୁଁ ବହୁତ ସାରା ନେଇଥିଲି, ସେଇଟା ପକେଇଲି। ତ ବାସ୍, ଆମର ଚିକେନ୍ ଯେଉଁ କୋଙ୍କଣି ଷ୍ଟାଇଲ୍ର ରେଡ଼ି ହେଇଗଲା। ନିଶ୍ଚୟ ଥରେ ଏମିତି ଟ୍ରାଏ କରିବେ, ନିଶ୍ଚୟ ଆପଣଙ୍କୁ ଏଇଟା ମୋର ଗ୍ୟାରେଣ୍ଟି କି ବହୁତ ବଢ଼ିଆ ଲାଗିବ, ୟମି। ବାସ୍, ହେଇଗଲା, ତାକୁ ଆମେ ଏବେ ବାହାର କରିଦେବା। ଯଦି ଆଜିର ରେସିପିଟା ଭଲ ଲାଗିଲା, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ରିଏଲି ଥରେ ଏମିତି ଚିକେନ୍ ତରକାରୀ ଟ୍ରାଏ କରିବେ। ଯଦି ଆଜି ରେସିପିଟା ଭଲ ଲାଗିଛି ଫ୍ରେଣ୍ଡ, ନୂଆ ହେଇଥିବେ ସବସ୍କ୍ରାଇବ୍ ବି କରିକି ନେବେ। ତ ଏଇଠି ଫ୍ରେଣ୍ଡ, ପିଆଜକୁ ମୁଁ ସ୍ଲାଇସ୍ କରିକିରି କାଟିକିରି ପାଣିରେ ରଖିଥିଲି ଅଧଘଣ୍ଟାଟି ପାଇଁ। ତ ଏମିତି କଲେ ତାପରେ ଆମେ ପାଣିରୁ ବାହାର କରିକିରି ଖାଇବା, ଯେଉଁଟାକି ସଲାଦ ଏଜେ ସଲାଦରେ। ତ ଏମିତି ନିଶ୍ଚୟ କରିବେ, ବହୁତ ବଢ଼ିଆ ଲାଗୁଛି। ମୋତେ ଏଥିରେ କ'ଣ ହେଉଛି, ଯେଉଁ ପିଆଜର ଫ୍ଲେଭରଟା ଥାଉଛି, ତାର ସ୍ମେଲଟା ସେଇଟା ବାହାରି ପଡ଼ୁଛି ଆଉ ପିଆଜରେ ଟିକେ ମିଠା ବି ଲାଗୁଛି। ତ ଥରେ ନିଶ୍ଚୟ ଟ୍ରାଏ କରିବେ ଏମିତି। ଆଉ କେଉଁଠି କେଉଁଠି ହୋଟେଲରେ ଭିନେଗାରରେ ବି ଏମିତି କାଟିକିରି ପକେଇଥାଉଛନ୍ତି, ବଡ଼ ସ୍ଲାଇସ୍ କାଟିକିରି ତାପରେ ଦେଉଛନ୍ତି, ସେଇଟା ବି ଅଲଗା ଟେଷ୍ଟ ଆସୁଛି। ବାସ୍, ଆଜି ଆମର ଚିକେନ୍ ଥାଳି ରେଡ଼ି, ଯେଉଁଟାକି ମୁଁ ବନେଇଥିଲି ଆଜି ରାଇସ୍ ଆଉ ଆମର ଡାଲି, ଯେଉଁ ଅରହର ଡାଲି ବନେଇଥିଲି ଆଉ ଚିକେନ୍, ୟମି ଚିକେନ୍ କୋଙ୍କଣି ଷ୍ଟାଇଲ୍ର ଯେଉଁ ନଡ଼ିଆ ପଡ଼ିକିରି ହେଇଛି, ବହୁତ ବଢ଼ିଆ। ତ ଫ୍ରେଣ୍ଡ, ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକୁ ସେୟାର ବି କରନ୍ତୁ। ସାୟଦ ସେମାନଙ୍କୁ ଏ ରେସିପିଟା ଭଲ ଲାଗିବ ଆଉ ତାଙ୍କେ ଟ୍ରାଏ କରିବେ। ତ ମୋର ଏମିତି ଅଲଗା ଅଲଗା ରେସିପି ମୁଁ ମୋ ବ୍ଲଗ୍ରେ ସେୟାର କରିଛି ନନଭେଜ୍ର, ତ ନିଶ୍ଚୟ ଦେଖିନେବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଦେଖିଲେ ଫ୍ରେଣ୍ଡ, ମୋର ଥାଳି ରେଡ଼ି ହେଇଛି। ବାସ୍ ଗୋଟେ ପିଆଜ, ଲେମ୍ବୁ ତା ସାଥିରେ ୟମି ଥାଳି। ତ ଫ୍ରେଣ୍ଡ, ସେଇଠି କ'ଣ ହଉଛି ଦେଖ, ଲବ ଗୋଡ଼ ଚକୁଟଛି ପାପା ନା। ଏ ପଡ଼ିଛୁ ସେପଟେ, ଦେଖିରି ଧ୍ୟାନରେ।
ବାଲାନ୍ସ।
ହଉ, ଧୀରେ ଧୀରେ କରେ। ତ ଏବେ ଖାଇକିରି ପଳେଇ ଆସିଲୁ ସମସ୍ତେ ଆଉ କିଚେନ୍ ବି ସଫା ହେଇଗଲା। ହଜବେଣ୍ଡ ବି ଟିକେ ହେଲ୍ପ କରିଦେଲେ।
ପାପା କଂସାଟା ଧୋଇଲା।
ତାଙ୍କର ଗେମ୍ ଖେଳୁଛନ୍ତି। ତ କ'ଣ ହେଲା? ହଁ, ପାପା ଆଜି ଧୋଇଦେଲେ ବାସନ। ଆଉ ତାଙ୍କେ କ'ଣ କହୁଛନ୍ତି, ଚିକେନ୍ ନା ବହୁତ ମତେ ବଢ଼ିଆ ଲାଗିଲା ନା, ଲେକିନ୍ ହଜବେଣ୍ଡଙ୍କୁ ରାଗ କମ୍ ହେଇଗଲା। କହିଲେ କେତେ ରାଗ କମ୍ କରିଦେଲା, ଆଉ ଟିକେ ରାଗ କରିଦେଲା। ତାଙ୍କୁ ରାଗ ଭଲ। କ'ଣ ହେଇଥିଲା, ଲାଷ୍ଟ ଦିନ ହେଲା ମୁଁ ବନେଇଥିଲି ନା, ପତ୍ରକୋବି ବନେଇଥିଲି, ଫୁଲକୋବି ଭଜା ବନେଇଥିଲି, 2000 ସବଜି ରାଗ ହେଇଥିଲା। ତ ପିଲାମାନେ କହିଲେ ମମି ରାଗ ହେଇଯାଉଛି, ତ ମୁଁ ଆଜି ସେଥିପାଇଁ ଚିକେନ୍ କମ୍ ରାଗ କଲି। ଲେକିନ୍ ମତେ ତ ଭଲ ଲାଗୁଥିଲା ୟମି, ତାଙ୍କୁ ବି ଭଲ ଲାଗିଲା। ଲେକିନ୍ କହୁছে ରାଗ ଆଉ ଟିକେ ହେଇଥିଲା, ଆଉ ଟିକେ ତାଙ୍କୁ ଭଲ ଲାଗିଥାନ୍ତା।
ଆଉ ଟିକେ ଭଲ ଲାଗେ।
ଭଲ ଲାଗିଥାନ୍ତା। ତ ଏକଦମ ଖାଇଦେଲେ ବହୁତ ଜ୍ୟାଦା ବୋଲେ ବହୁତ ଦିନ ପରେ ଖାଇଲେ ନି ଚିକେନ୍ ଘରେ। କେତେ ଦିନ? ମାସେ ପରେ?
ମାସେ ପରେ।
ମାସେ ପରେ ଅଫିସରେ ଖାଇଥିଲୁ ନାଇଁ କି, ଘରେ ଖାଇନୁ। ତ ଘରେ ଖାଇଲେ ବହୁତ ମଜା ଆସିଲା। ଆମେ ମତେ ତ ଚଳି ଏମିତି ନାଇଁ କି, ଆମେ ସମସ୍ତେ ନର୍ମାଲ ଖାଇଲୁ, ତାଙ୍କେ ହିଁ ବହୁତ ଜ୍ୟାଦା ଖାଇଲେ ଚିକେନ୍। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରୁଛୁ, ତାଙ୍କେ ଗେମ୍ ଖେଳୁଛନ୍ତି ଏବେ, ପିଲା ଲୋକ ଭଳିଆ ଗେମ୍।
କୋଉଟା କହି ନାମଟା କହି?
ହଁ।
Hill Climb Racing 2।
କ'ଣ ଖେଳୁଛନ୍ତି?
Hill Climb Racing 2।
Okay, Hill Climb Racing 2। ମତେ ଜଣା ନାହିଁ, ମୁଁ କେବେ ଗେମ୍, ମତେ ଗେମ୍ କେବେ ହେଲେ ଖେଳୁନି, ମତେ ଭଲ ଲାଗୁନି ଗେମ୍ ଖେଳିବା ମୋବାଇଲରେ।
ମତେ ଭଲ ଲାଗୁଛି ଟିକେ।
ହଜବେଣ୍ଡକୁ ବହୁତ ପସନ୍ଦ, ଯେତେବେଳେ ବି ଟାଇମ୍ ମିଳିବ ଗେମ୍ ଖେଳୁଛନ୍ତି, ଛୋଟ ପିଲା ଭଳିଆ। ଆଉ ଲିଜୁ ବି ଖେଳୁନି, ଆଉ ବେଶୀ ସାନ ବି ନାହିଁ, ହଜବେଣ୍ଡ ବେଶୀ ଖେଳୁଛି। ଏବେ ଘରେ ରହିଲେ ତ ବେଶୀ ଖେଳୁଛନ୍ତି। ତ ଚାଲନ୍ତୁ, କିଏ କିଏ ଏତେ ଏଜ୍ ହେଲା ପରେ ଗେମ୍ ଖେଳୁଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ, ଯଦି କିଏ ଦେଖୁଥିବେ ଯେ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରୁଛି, ତାପରେ ଆପଣଙ୍କୁ ଇଭିନିଂରେ ମିଶି। ହଁ।
ହଁ, ବାଏ ବାଏ।
Bye bye. Bye bye. ତା ଲଭର ଟେଡି ହେଲେ ବାଏ କରିଦେବ, ପାପାର ଗୋଡ଼ ଚିପା। ଚାଲନ୍ତୁ।
Till I get up, time.
चाय, चाय, गरम चाय, ସ୍ପେଶାଲ ଟ୍ରିଟ୍। କେନ୍ ପିଏ ନା ଇଏ? ଇଚ୍ଛା ନାହିଁ।
ସେଟା ତାଙ୍କର କ୍ଷୀର, ନର୍ମାଲ କ୍ଷୀର ବନେଇଦେଲ ନା?
ତମେ ଧରେ ହବ, ମୋର ହାତରୁ ପଡ଼ିଯିବ। ଏଇଟା କାଣା ତୋର ଗାଡ଼ି ଫାଡ଼ି ସବୁ। ଏଇଟା ଏକ ଲବେର ପଢା ହେଲେ ଚାଲିଛି ଏବେ ଯାଏ ହିରୋର। ଚାଲ ଚାଲ, ରଖିବ କ୍ଷୀର ପିଉ ନା। ହଁ, ଧରି ପିଇ ସାର ଜଲ୍ଦି ଆ।
କୋଉଠି ରଖିଲୁ କପ୍?
ପଢା ହେଇଗଲା, ଯା ସେ ଖାଅ। ଆଜି ଲବ୍ୟର ଦେଖ ନୂଆ ଟି ସାର୍ଟ ନା, ନୂଆ ଟି ସାର୍ଟ ନା, ଗାଁରୁ କିଣିଥିଲୁ କାଟୁ କାଟୁ ନା?
କାହ୍ନା ହେଲେ।
ହଁ, କାହ୍ନା ଭାଇର ଲବ୍ୟର ସେମ୍ ସେମ୍। ଚାଲ। देखो फ्रेंड्स, लव्यर न्यू ज्योमेट्री बॉक्स। खोलो खोलो, ओपन कर देखा, देखो फिर।
ଓପନ କରି ଦେଖୁଛି।
କଣ ଦେଖିଲେ ଫ୍ରେଣ୍ଡ ମାନେ? ହଁ।
ଏଇଟା। ମୁଁ ଜ୍ୟାଦାତର ତ ଏଇଟା ୟୁଜ କରୁଛି।
ଏଇଟା ୟୁଜ୍ କରୁ, ଠିକ ଅଛି, ରଖି ଜଲ୍ଦି ଚା ଥଣ୍ଡା ହେଇଯିବ। ହଁ।
I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତ ଫ୍ରେଣ୍ଡସ୍, ଏବେ ଚା ପିଇ ହେଇଯାଇଥିଲା ଆଉ ଆଜି ବହୁତ ବର୍ଷା ହଉଥିଲା ନା, ଚା ପିଇବା ପାଇଁ ମଜା ଲାଗିଥିଲା। ମୁଁ ଭାବୁଥିଲି ଚା ପିଇନି, ମୋଷ୍ଟଲି ଇଭିନିଂର ପିଉନି, ଲେକିନ୍ ହଜବେଣ୍ଡ କହିଲେ ଚା ପିଇବା, ତ ମୁଁ କହିଲି ମୁଁ ପିଇନି। କହିଲେ ଥାଉ ଫିର ମୁଁ ହେଲେ ପିଇନି। ମୁଁ କହିଲି ତାଙ୍କର ଇଚ୍ଛା ହଉଥିଲା, ତ ସେଥିପାଇଁ ଚା ଆଉ ଟୋଷ୍ଟ ଆଣିଥିଲେ। ଟୋଷ୍ଟ ନା ଚା ସାଙ୍ଗରେ ହିଁ ଭଲ ଲାଗୁଛି, କ୍ଷୀରରେ ଭଲ ଲାଗୁନି ଏତେ, ତ ସେଇଟା ପିଇଲୁ। ଆଉ ଆଜି ଚିକେନ ରେସିପିଟା ନିଶ୍ଚୟ ଟ୍ରାଏ କରି। ଆଉ ରାତିରେ ବି କିଛି ନାହିଁ, ଚିକେନ ଅଛି, ହଜବେଣ୍ଡକୁ ମତେ ହେଇଯିବ, ଆଉ ଆଙ୍କି 2 ଜଣ ଅଣ୍ଡା ଖାଇବେ ନା, ଲବ୍ୟ ଆଉ ଲିଜୁ 2 ଜଣ ପାଇଁ ଅଣ୍ଡା କରିଦେବି। ତ ରାତିରେ ଆଉ କିଛି ବନଉନି, ତ ବାସ୍। ଆଉ ଫ୍ରେଣ୍ଡସ୍, ଯିଏ ବି ନୂଆ ଯଦି ହେଇଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ କରିଦେବେ। ହଁ।
सब्सक्राइब करिए and like, share and subscribe.
ହଁ, ଆଉ ପାଖେ ଥିବା
ପାଖରେ ଥିବା ବେଲ୍ ବଟନ କୁ ନିଶ୍ଚୟ ପ୍ରେସ୍ କରିବେ।
ହଁ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ତାକୁ ଆପଣଙ୍କ ପାଖକୁ ଅପଡେଟ୍ ଆସିବ, ତାର ନୋଟିଫିକେସନ ଆସିବ। ତ ପ୍ଲିଜ ଫ୍ରେଣ୍ଡ, ଏମିତି ଥିଲା ବ୍ଲଗଟା। ଯଦି ଟିକେ ବି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ, ଆଉ ଆମ ମତଲବ ୟୁଟ୍ୟୁବ ଫ୍ୟାମିଲିକୁ ବଡ଼ ବନେଇବା ପାଇଁ ଟିକେ ହେଲ୍ପ ବି କରିବେ। ତ ଆପଣମାନଙ୍କର ହେଲ୍ପ ହେଲେ ହିଁ ଭିଡ଼ିଓ ଆଗକୁ ଚାଲିବ। ତ ବାସ୍, ଆଉ କିଛି ନାହିଁ। ଆଉ କ'ଣ କହିବା? ଆଉ ବାସ୍ କିଛି ନାହିଁ, କରିଥିବେ। ଆଉ ଯିଏ ଆପଣ ଯଦି କହିବେ ତ ମୁଁ ଆପଣଙ୍କର, ଯଦି ଆପଣ କହିବେ କି ଆପଣମାନଙ୍କର ନାଁ ମୋ ଭିଡ଼ିଓ ନେବା ପାଇଁ, ତ ନିଶ୍ଚୟ ଆପଣ କମେଣ୍ଟ କରି କହିବେ, ତ ମୁଁ ନେବି। ଆଉ ଯଦି ଆପଣଙ୍କର କିଛି ବି ବିଶେଷ ଅଛି, ଯେମିତି କିଛି ବି ଆପଣଙ୍କର ସେଲିବ୍ରେସନ ଅଛି, ବର୍ଥଡେ ୟା ଆନିଭର୍ସରୀ, ଯୋଉଟା ବି, ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଫଟୋ ପକେଇବେ, ତ ମୁଁ ନିଶ୍ଚୟ ସେଇଟା ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ନେକ୍ସଟ ଆଉଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ଭଲ ବ୍ଲଗ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ସାୟଦ ଭିଡ଼ିଓ ଅପଲୋଡ କଲା ଯେ ଇଣ୍ଡିପେଣ୍ଡେନ୍ସ ପଳେଇଥିବ ବା କାଲିକି ପକେଇବି। ତ ଆପଣ ସମସ୍ତଙ୍କୁ ବହୁତ ସାରା ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ, ଲାଇଫକୁ ପୁରା ଏନ୍ଜୟ କରନ୍ତୁ। ହଁ।
ଆଉ ମୋର କମ୍ପାସ ପାଇଁ ହେଲେ ଲାଇକ୍।
ଓକେ, ତାର ଯୋଉ ଇଏ କମ୍ପାସ ବକ୍ସ ନେଇଛି, ସେଇଟା ପାଇଁ ଗୋଟେ ଲାଇକ୍ କରିଦେବେ।
Geometry ର।
ଜମେଟ୍ରି ବକ୍ସ ପାଇଁ ଲାଇକ୍ କରିଦେବେ। ଚାଲନ୍ତୁ, bye bye, lots of love. ଆପଣ ସମସ୍ତଙ୍କୁ ନିଜର ଧ୍ୟାନ ବହୁତ ଭଲ ଭାବେ ରଖିବେ। Bye bye.
Bye bye.